ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘରେ 5 ଦିନ ରହିଲା ପରେ ମୋର ଯିବା ଟାଇମ୍ ଆସିଯାଇଥିଲା ଅହମ୍ମଦାବାଦ। ସେଥିପାଇଁ ମୁଁ ସକାଳ 6ଟାରୁ ଉଠିକି ଯାଇଥିଲି ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧାରୁ ମୋ ଟ୍ରେନ୍ ଥିଲା ଅହମ୍ମଦାବାଦକୁ। ପ୍ରଥମେ କଟକ, ଦେନ୍ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲା ପରେ ଟିକେ ଯେଉଁ ସେକେଣ୍ଡ ଏସି ରେଷ୍ଟ ରୁମ୍ରେ ରେଷ୍ଟ ନେଇଥିଲି। ଗରମ ଲାଗିଥିଲା, ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲି। କିଛି ସମୟ ୱେଟିଂ କଲା ପରେ ମୋ ଟ୍ରେନ୍ଟି ଆନାଉନ୍ସମେଣ୍ଟ ହେଇଥିଲା, ଯେଉଁଟାକି 6 ନମ୍ବର ପ୍ଲାଟଫର୍ମରେ ଥିଲା। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଯାଇ 6 ନମ୍ବର ପ୍ଲାଟଫର୍ମକୁ ଯାଇଥିଲି। ତତ୍କାଳରେ ଏସି ଟିକେଟ୍ ପାଇବା କେତେ କଷ୍ଟ, ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଧାନମଣ୍ଡି ଷ୍ଟେସନରେ ବହୁତ ଝଗଡ଼ା କଲା ପରେ ମୋତେ ଏଇ ଟିକେଟ୍ଟି ମିଳିଥିଲା। ତାପରେ ଆମ ଟ୍ରେନ୍ଟି ଆସିଯାଇଥିଲା। ଟ୍ରେନ୍ଟି ଆସିଲା ପରେ ମୁଁ ମୋ ବଗି ଖୋଜିଥିଲି, ଯେଉଁଟାକି B6 10 number seat ଥିଲା। ଘରେ ଥିଲାବେଳେ କିଛି ବି ବ୍ଲଗ୍ ମୁଁ ବନେଇ ପାରିନି, ସେଥିପାଇଁ ସରି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.